କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କେନ୍ଦୁଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରୀତି ମାଝୀ ନାମକ ପଞ୍ଚମ ଶ୍ରେଣୀର ଛାତ୍ରୀ ଦକ୍ଷିଣ କେନାଲରେ ପଡ଼ି ମୃତ୍ୟୁବରଣ କରିଛନ୍ତି। କଲମପୁର ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଛାତ୍ରୀକୁ ଉଦ୍ଧାର କରିଛନ୍ତି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ଏହି କେନ୍ଦୁଗୁଡ଼ା ଗ୍ରାମ, ଯେଉଁ କେନ୍ଦୁଗୁଡ଼ା ଗ୍ରାମରେ ରାଇଟ୍ କେନାଲ ଯାଇଛି, ସେଇ କେନାଲରେ ଜଣେ ଛାତ୍ରୀ ସେ ଯେତେବେଳେ ଗାଧୋଇବା ପାଇଁ ଗଲେ, ସେହି ସମୟରେ ତାଙ୍କର ଏହି ଯେଉଁ କେନାଲର ପାଣି ଅଛି ସେଥିରେ ପଡ଼ିଯାଇଥିଲେ। ବର୍ତ୍ତମାନ କଲମପୁର ଯେଉଁ ଫାୟାର ଫାଇଟର, ଯେଉଁ ଅଗ୍ନିଶମ ବିଭାଗ, ସେମାନେ ଆସି ସେଇ ଶବକୁ ଉଦ୍ଧାର କରିଛନ୍ତି। ସେଇ ଝିଅ ଯେତେବେଳେ ପଡ଼ିଯାଇଥିଲା, ପଡ଼ିଯାଇକି ଆସିଲା ପରେ ଗାଧୋଇବା ପାଇଁ ଥିଲା, ଗାଧୋଇବା ସମୟରେ ତାର ଗୋଡ଼ ଖସି ପଡ଼ିଯିବା ବୋଲି ଏ ଗ୍ରାମବାସୀ ଆମ ପାଖରେ ପରିପ୍ରକାଶ କରିଛନ୍ତି। ଆମ ଗହଣରେ ଅଗ୍ନିଶମ ବିଭାଗର ଇନ୍ସପେକ୍ଟର ଅଛନ୍ତି ସାର୍।
ଖବର ପାଇଲୁ 112ରୁ ଏବଂ ରିପୋର୍ଟର ଆମର ରବି ମିଶ୍ର ଫୋନ୍ କଲେ ଯେ କେନ୍ଦୁଗୁଡ଼ା ପାତ୍ରପଶା ପଣ୍ଡିକାରେ ଗୋଟେ ବୁଡ଼ି ଯାଇଛନ୍ତି। ତେଣୁ ଏ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ଆମ ଟିମ୍ ଆସି ସେଠି ଆସିକି ଖୋଜାଲୋଡ଼ କଲୁ।
ଧନ୍ୟବାଦ। ଆମ ଗହଣରେ ଯେଉଁ ଫାୟାର ଫାଇଟର ଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ, ସେମାନେ କହିବା ଅନୁଯାୟୀ ଯେତେବେଳେ ସେମାନେ 112କୁ ଫୋନ୍ କଲେ, ସେମାନେ ତତ୍କାଳୀନ ଆସି ସେଇ ଯେଉଁ ଝିଅଟାକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସେଇ ଝିଅ ତାକୁ ଉଦ୍ଧାର କରାଯାଇଛି, କିନ୍ତୁ ମୃତ ଘୋଷିତ ବୋଲି ଯାହା ଆମେ ଅନୁମାନ କରୁଛୁ, ସେ ଆଉ ଜୀବନ୍ତ ନାହିଁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।